ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି friends Republic Day. Republic Day ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ତରଫରୁ, ମୋର ପୁରା ପରିବାର ତରଫରୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ତ ସବୁବେଲେ ଯୋଗେଇକିରି ବସିଛି ଫ୍ରେଣ୍ଡସ୍। ସେୟାର କରିଦେବେ ହେଥିଲାଗି କହେସି, ଆପଣମାନଙ୍କ ଥ୍ରୁରୁ ଆହୁରି ବଡ଼ମାନଙ୍କର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମୋତେ ମିଳିଯିବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଖାସ ଟିକେ ସାମାନ୍ୟ କମିଛେ, ଆଉ କାଣା କଲି ସେଟା ବି ମୁଇଁ ଆପଣମାନଙ୍କୁ କହେମି। ଟିକେ ସାମାନ୍ୟ କମିଛେ। ରାତି ସାରା ମୁଇଁ ଶୋଇ ନାଇଁ ପାରୁଛି, 3-4 ଦିନ ହେଲା ତ ଯାହା କଷ୍ଟ ପାଉଛେ ନାଇଁ କହୁନ। ବାବୁ କାଲି ପଳେଇ ଆସିଲାନ, ଆଉ କେନ୍କେ ଯାଇଥିଲା ସେଟା ତ ପୁରା ଭିଡ଼ିଓ ମାନେ ଦେଖିଲେନ, ଆପଣମାନେ ଜାଣି ସାରିଲେନ। ଆଉ ସେ ଯାଇଥିଲା ହେଟା ରାୟଗଡ଼ା। ରାୟଗଡ଼ାରୁ ହେଇକରି ମାନେ ସବୁଆଡ଼େ ବୁଲା କିନ୍ଦ୍ରା କଲେ, ସୀମାଞ୍ଚଳ, ବିଜୟନଗର ସବୁଆଡ଼େ। ତ ସେନେ ଭିଡ଼ିଓ ମାନେ ବି ମସ୍ତ ମସ୍ତ ଭିଡ଼ିଓ ମାନେ ହେଇଛେ, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଭଲ ଲାଗ୍ବା। ଆଉ ଏଇଟା ମୁଇଁ ବାହାରି ପଡ଼ିଲିନ ଟିକେ ମାର୍କେଟିଂ କରି, କିନ୍ତୁ ତାର ଆଗରୁ ପଳେଇ ଆସିଲି ଟିକେ ବ୍ଲଗ୍ ଆରମ୍ଭ କରବାର୍ ଲାଗି। ଆଉ ଯେନ୍ତା ପଳେଇ ଆସିଲି ଦେଖୁନ୍ ତ, ଇଥର ଟିକେ ଗଛ ଉପରେ ମୋତେ ବହୁତ ସୁନ୍ଦର ଲାଗୁଛେ, ମାନେ ଖରା ଯେହେତୁ ପାଇଲା, ବାପରେ ଫୁଲ ପୁରା ଏକଦମ ଭରପୁର ହେଇକିରି ଫୁଟୁଛି। ଦେଖୁନ୍ ତ ସରସରାନୁ ପୁରା ଫୁଟି ଆନୁଛି।
ଯାହା ହଉ, ଆଜି ଖୁସି ଲାଗଲା ଗୋଟେ ଜଣେ ଆଜ୍ଞାକେ ଭେଟିକିରି। ସେ ଆଜ୍ଞା ମାନେ ଦେଖିକିରି ଅଟକେଇକିରି ମୋତେ ଯେନ୍ କହିଲେ, ଏଇଟା ବହୁତ ଖୁସି ଲାଗୁଛେ। ତାଙ୍କୁ ବି ଦେଖିଦେଇଥାନ୍ ଟିକେ। ସେ ଆମର୍ ଫିଲ୍ମ ମାନେ ଦେଖସନ୍, ଆଉ ଫିଲ୍ମ ଦେଖିକି ଯେତେ ଇମୋସନ୍ ହେଇକି ସେ କହିଲେ, ମୁଇଁ ତ ଭାବି ନାଇଥାଇ ଏନ୍ତା ମାନେ ହେଇଥିବା ବୋଲିକିରି।
ରେଡି, ଇଆଡ଼େ ସନ୍ତୁଳା ବି ରେଡି। ଇଆଡ଼େ ବସେଇଦେଲି ନ କଲରା ଚୁଟଚୁଟା। ଉପରେ ଉପରେ କଞ୍ଚା ମିର୍ଚା ଦେଇ ଦେଇଛେଁ, ଖଣ୍ଡ ବି ନାଇଁ କରି। ଆଉ ଯେ ଧନିଆ ପତ୍ର, ଟମାଟର ସବୁ ଲେସୁନ୍ ଲୁସୁନା ଦେଇ ଦେଇଛେଁ। ଆଉ ଏଇଟା ଏନ୍ତା ଭାଜି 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 କରି ସନ୍ତୁଳି ଦେମା। କଲରା ଚୁଟଚୁଟା କାହାକେ ଭଲ ଲାଗ୍ସି କହିବେ। ଲେସୁନ୍ ମିର୍ଚା ସରସରାନ ଦେଇ ଦେଇଥିବେ ବେଲେ ମସ୍ତ ଲାଗ୍ସି। ତେଲ୍ ଯେ ଯେନ୍ତା ମୁଇଁ ଟିକେ କମ୍ ଦେଇଛେଁ କହ ତ, ଆଉ ଟିକେ ଭଲକେ ଦେବେ ବେଲେ ଭଲ୍ କରି ପୁରା ଏକଦମ ସୁଢ଼ା ହେଇଯାଏସି ଘାଏକେ। ଆଉ ମୁଇଁ ଟିକେ କମ୍ କରିକି ଦେଇଛେଁ, ଯେହେତୁ ହତେ ଆଜ୍ଞା ଖାଇବେ ବୋଲିକିରି କହ ତ। ଖାଇବାର୍କେ ଦେଇଦେଲି। ଆଉ ଲଞ୍ଚ ଦେଖୁନ୍ ଆମର କାଣା ହେଇଛେ ଆଜି। ଭାତ ହେଇଛେ, ଡାଲି, ରାହାଡ଼ି ଡାଲି, ଇଆଡ଼େ ହେଇଛେ ଭାଜି ଶାଗ, ଆଉ ଇଆଡ଼େ ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା। ଧନିଆ ପତ୍ର ଟିକେ ପଡ଼ିଗଲେ, ଲେସୁନ୍ ଟିକେ ପଡ଼ିଗଲେ କେନ୍ତା ବଢ଼ିଆ ମଗମଗେଇ ଯାଉଥିସି ଫୁଟନ୍ ଟିକେ। ଆଉ ଲେମ୍ବୁ, କଞ୍ଚା ମିର୍ଚା, ଧନିଆ ପତର, ତାର୍ ସାଙ୍ଗେ ହେଇଛେ କଲରା ଚୁଟଚୁଟା। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ତ ରେଡ଼ି ହେଇଛେ। ଆପଣମାନେ ଆଜ୍ କାଣା କାଣା ଖାଇଲେ କମେଣ୍ଟ କରିବେ। ମାର୍କେଟ ଆଡ଼ୁ ପଲେଇ ଆସିଲି। ମାର୍କେଟ ଆଡ଼ୁ ଆସିଲା ବେଲେ କାଣା କାଣା ଆଣିଲି ଦେଖୁନ୍। କର୍ଲା ବନେ ଦିନ ହେଲାନ କର୍ଲା ନାଇଁ ଆନିଥାଇ, ତ ଭାବିଲି କି କର୍ଲା, ବାକି ଭଲ୍ କର୍ଲା ଏତେ ନୁହେଁ ସେ, ଦରକାର ବୋଲିକି ଆନି ପକାଲି। ପୁରା ସେ ଠୁସ୍କୁ ଠୁସ୍କୁ ରେଡ଼ି ଠୁସ୍ କଲା ବେଲେ ଚଲବା ହେନ୍ତାଟା। ସେଟା ବି ପା 30। ଆଉ ଭେଣ୍ଡି ହଉଥିସନ୍ ଇ ଦୁଇ ବାପ ପୁଅ, ତ ଭେଣ୍ଡି ଟିକେ ଆଣିଲି, ସେଟା ବି ପା 30। ରାଶି ରୁଷା ଟିକେ ବଡ଼ି ବୁଡ଼ା ଲାଗି ଆନିଥିସି କହିଲି, ତ ରାଶି ଟିକେ ଆଣିଲି। କେତେ କେତେ ହେଇଛି ଆପଣମାନଙ୍କର ଏରିଆ କହିବି। ଇନୁ ତ 280 କହିଲେ କେଜି, ତ ଆଣିଲି ରାଶି ଟିକେ। ଆଉ ଏଇଟା ବାହାର କରାଲିନ। ହଁ, ଭାଜି ଶାଗ ଆଣିଲି। ଭାଜି ଶାଗ ମୋତେ ଶସ୍ତା ଲାଗଲା, କେଜି 20 ଟଙ୍କା, ବାକି ବଢ଼ିଆ, ମାନେ ଯେନ୍ଟା ଲାଲ ଲାଲ। ମୁଇଁ ଦେଖେଇଦେମି ଶାଗ କେନ୍ତାଟା, ବହୁତ ବଢ଼ିଆଟା। ତ ଭଲ୍ ଲାଗ୍ସି ବି ହେନ୍ତା ଶାଗ। ଭାଜି ଶାଗ ଟିକେ ଖଟିମା। ଭାତ ବସେଇଛେଁ, ଡାଲି ହେଲାନ, କର୍ଲାକେ ଛାନିଦେମା, ନାଇହେଲେ ଚୁଟଚୁଟା କର୍ମା। ଆଉ ଆଳୁ, ବାଇଗଣ, ଭେଣ୍ଡି ପରେ ସନ୍ତୁଳା କର୍ମି ମତେ କହିଛନ୍। ତ ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କର୍ମା ଭାଜି ଶାଗ ଏନ୍ତାଟା। ବାବୁ ଘରେ ତ ଯାଇଥିଲେ କେନ୍କି, ସୀମାଞ୍ଚଳ ଯାଇଥିଲେ। ତାପରେ ବିଜୟନଗରମର ହେଟା ସରସ୍ୱତୀ ମନ୍ଦିର ଯାଇଥିଲେ। ଏତେ ସୁନ୍ଦର ଜାଗା ମାନେ ଦେଖିଦେଲେ ନା, ଇ ଲୋକ ବି ସେନ୍କେ ପହଞ୍ଚି ଯାବାକି ଲାଗୁଛେ। ଆଉ ପହଞ୍ଚି ଗଲେ ନ, ତାର ସାଙ୍ଗେ ସାଙ୍ଗେ ଅଛୁ ବାକି ଆମକୁ ବି ଲାଗଲା କି ନି କହ? ମତେ ତ ଏନ୍ତା ଲାଗଲା। କିଏ ଗୋଟେ ଆସିଲା, ଆମର କବାଟ ଢଳସ୍ କଲା। ତ ମୋର୍ ଝିଅ ପଠେଇ ଦେଇଛି କେତେ ସୁନ୍ଦର ସୁନ୍ଦର ଜିନିଷ, ମୋର୍ ଫେଭରାଇଟ୍ ଜିନିଷ କାଣେ। ଚାଲନ୍, ଭୋଗ ତ ପଠେଇ ଦେଇଥିବା। ସୀମାଞ୍ଚଳର ଲଡ୍ଡୁ କେନ୍ତା ଲାଗ୍ସି ଖାଲି କହ? ବହୁତ ଭଲ ଲାଗ୍ସି ହେନେ ଭୋଗ ନା। ତ ଲଡ୍ଡୁ ତ ଆସିଛି। ମୋର୍ ପୁଅ କେନ୍କେ ଯାଇଥିଲା ଯେ ଆଇଲାନ। ଚାଲ, ହେନେ ଲଡ୍ଡୁ ବହୁତ ଖାସ୍ ଥିସି, ପୁରା ଘିଅ ସରସର। ତ ସରସ୍ୱତୀ ମନ୍ଦିର ଲଡ୍ଡୁ ଆଉ ହେନି ଲଡ୍ଡୁ ମସ୍ତ ଏନ୍ତା ପ୍ୟାକିଂ। ଆଉ ସରସ୍ୱତୀ ମନ୍ଦିର ଲଡ୍ଡୁ ପୁରା ଘିଅ ଦେଖୁନ୍, ପଚପଚା କେତେ ଟେଷ୍ଟି ଥିସି ନା, ମାନେ ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଭୋଗ ତ ଅବଭିୟସଲି ଏନ୍ତା ଲାଗ୍ସି ଏକା, ସେଟା ଚିନି ଟିକେ ପୂଜା କରିଥିବେ ବେଲେ ବି ଭଲ୍ ଲାଗ୍ସି, ହେ କି? କିନ୍ତୁ ଇନି ଲଡ୍ଡୁ ବହୁତ ଖାସ୍ ଥିସି। ଆଉ କାଣା କାଣା ମୋର୍ ଝିଅ ପଠେଇ ଦେଇଛେ, ଚାଲୁନ୍ ଦେଖଉଛେ। ତାଙ୍କର୍ ଗଛ ହେଇଥିଲା କାନ୍ଦୁଲ ଗଛ, ତ ଏଇଟା ସିଝେଇକିରି ଖାଇବେ ବୋଲିକିରି କଞ୍ଚାଟା ଏଇଟା ତୁଲିକରି ପୁରା ଗୋଟେ କରେଇ ହେବା। ଏଇଟା ଦୁଇ ଭାଗ କରିକିରି ସିଝେଇ ଦେମି। ସିଝେଇ ଦେଲେ ମଟର ଚଣା ଲେଖେନ୍ ଖାଇପାର୍ମା। ତ ହେନ୍ତିକି ତ ଗଛେ ଥିସି ବେଲେ ଉଡି ଉଡି କେନ୍ ମାନେ ଖାଏସନ୍, କମେଣ୍ଟ କରିବେ ତ ମତେ। ଯେନ୍ତେ ବେଲେ ଟିକେ ପତଲା ପତଲା ଥିସି, ଆମେ ତ ହେନ୍ତା ଯଦି ଥିବା ଗଛ ମାନେ ଖୁଣ୍ଟି ଖୁଣ୍ଟା କରି ଖାଇ ଖୁଆ ଦଉଥିଲୁ ଆଘୁ। ତ ଏଇଟାକେ ସିଝାମା, ମୋର୍ ଝିଅ ବି ସିଝେଇକିରି ଖାଇବ ବୋଲି ପଠେଇ ଦେଇଛେ। ଆଉ ସବୁଥିରୁ ମୋର୍ ଫେଭରାଇଟ୍ ଜିନିଷଟେ ମୋର୍ ଝିଅ ପଠେଇ ଦେଇଛେ। ଦେଖୁନ୍ ତ କାଣେ ଯେ ଇଟାକେ କିଏ କାଣା କହେସନ୍? ଆମର୍ ଆଡ଼େ କହେସୁଁ ପିଆଜ। ମୋର୍ ଝିଅ ନିଜେ ସାଙ୍ଗେ ସାଙ୍ଗେ ବନେଇକିରି ପଠେଇ ଦେଇଛେ, ମୋର୍ ମା ଖାଏସନ୍ ବୋଲି। ମସ୍ତ, ମୋର୍ ତ ନାଇଁ କହନ ଯେନ୍ ଖୁସି ଯେ ପିଆଜ ଦେଖିଦେଲେ ମତେ ବହୁତ ଖୁସି ଲାଗ୍ସି। ତ ବାହାର କରି ଆଣିଛେ ଟିକେ, ମୋର୍ ମଜା ଏନ ବାପାକେ ଟିକେ ଦେଇଦେଲି। ଛୁଆଦିନୁ ମୋର୍ ପିଆଜ ବହୁତ ପସନ୍ଦ। ଇନେ ମା ଯେତେବେଳେ ଥିଲେ, ମୋର୍ ଶାଶୁ ମା, ସେ ଦହି ପନିର ଏନ୍ତା ମାନେ କିଛି ନାଇଁ ଖାନ୍, କ୍ଷୀର ଜିନିଷ କିଛି ନାଇଁ ଖାନ୍, ତାକୁ ଅସ୍କର ଲାଗ୍ସି। ତ ଆମର ତୁଲଣ୍ଡିର ବଡ଼ମା ଥିଲେ, ମୋର୍ ଶାଶୁଙ୍କର ନାନୀ, ସେ ପଠେଇ ଦିଅନ୍ ତୁଲଣ୍ଡିରୁ। ଆଉ ନାଇଁ ହେଲେ ଜର୍ଜର ନିକେ ଗଲେ ମୁଇଁ ଏମାନଙ୍କୁ କାଁ ବଲସି, ତୁମର ସେ ବଛା ବାଛି ନାଇଁ ହେବାର୍ କାଏଁ ଗୋ, ତାଙ୍କର ବାର୍ଥଡେ କେକ୍ ନାଇଁ କାଟ କାଏଁ ଗୋ କହେସି। ବେଲେ ସେ ପୁଚି କ୍ଷୀରରେ ହେସି କି ନାଇଁ, ତ ମୁଇଁ ବାର୍ଥଡେ କେକ୍ ନାଇଁ କାଟ କାଏଁ ବଲସି। ଏଇଟା ପୁରା କେକ୍ ଲେଖେନ୍ ବାହାରସି ଯେତେ ଗୁରସ୍ ମିଶେଇ ଦେଲେ। ଓହ, ମତେ ବହୁତ ବଢ଼ିଆ। ମା ବୋଲବେ, ମୁଇଁ ନି ଖାଏ, ଯିଏ ନି ଖାଇଲେ ନି ଖବା, ମୋର୍ ମଜା ଏ, ମତେ ବେଶୀ ଭାଗ ପଡ଼ବା ବୋଲେ। ତ ବାପା ଖାଇସନ୍ ଟିକେ ବି, ତେନୁ ଦେଇଛେଁ। ବାବୁ ଟିକେ ଖାଇଲା, ଆଗ ଖାଉଥିଲା ବାବୁ ବି, ଏବେ ନି ଖାଇବା। ଏକ ନମ୍ବର। ଖାସ ଦିଆଡ଼େ ବସେଇଛେ, ଜଲ୍ଦି ଜଲ୍ଦି ଟିକେ ହେବା ବୋଲି। ଇଆଡ଼େ ଶାଗ ବସେଇ ଦେଇଛେ, ଭାଜି ଶାଗ ଆଉ ସନ୍ତୁଳାକେ ଇଆଡ଼େ ବସେଇଦେଲି, ଆଉ ସିଆଡ଼େ ଏଇଟା ଫୁଟୁଛି। ତ ଅଲରେଡ଼ି ପୁରା ଫୁଟେଇ ଫୁଟା ଦେଲି ନ କହ ତ, ସିଝି ସୁଝା ଗଲା କି। ଭେଣ୍ଡିକେ ଟିକେ ଭାଜିକି ଦେସି, ଯେହେତୁ ଭେଣ୍ଡିକେ କଞ୍ଚା ଏନ୍ତା ଦେଇଦେଲେ କିନି ମୋତେ ଟିକେ ନାଳୁଆ ହେସି କିନି ଯେନ୍ତା କଲେ, ତ କାଢ଼ିକି ଦେଇ ଦେଇଛେ। ଚାଲୁନ୍, ମୋର୍ ସନ୍ତୁଳା କେନ୍ତା ହେଇଛେ କହିବେ। ଦେଖୁନ୍, ଆଳୁ, ବାଇଗଣ ଆଉ ଭେଣ୍ଡି ସନ୍ତୁଳା କରିଦେଇଛେଁ। ତ ଭେଣ୍ଡିକେ ଭାଜି ଦେଇଥିଲେ ଟିକେ ଯେନ୍ତା କଲେ ହେଲେ ଭଲ୍ ହେସି। ଆଉ ଏଠି ପରଝି ଦେଇଛେଁ ଧନିଆ ପତର, ଲେସୁନ୍, ଟମାଟୋ। ହେଲା, ଭାଜି ଶାଗ ବସେଇ ଦେଇଛେଁ। ଏଇଟା ଭାଜି ଶାଗରେ ଆଜି କିଛି ନାଇଁ ଦେଇ, ବଢ଼ିଆ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଆଜି ଖାଲି ପିଆଜ ଦେଇଛେଁ କହ ତ, ଅଲଗା ଅଲଗା କରିକିରି କର୍ମା ବୋଲଛେଁ। ଶାଗ ବେଶୀ ସିଝିଲେ ବି ଭଲ୍ ନାଇଁ ଲାଗେ ନି।
ସେ ଯାହା ବି ହଉ, ଶାଗ ସନ୍ତୁଳା ହେଇଗଲା, ଭାତ ଡାଲି ହେଇଗଲା। ତାର୍ ବାଦ ରହେଲା କର୍ଲା। କର୍ଲାକେ କୁରକୁଟି କରିକିରି କାଟି ଦେଇଛେଁ। ଧୁଇଥିଲି, ବାକି ଏନୁ ପାଏନ୍ ଥିଲା ଯେ ପାଏନ୍ ପକେଇ ଦେଇଛେଁ। କିନ୍ତୁ ପହେଲା ଧୁଇକିନା କାଟବାର୍ କଥା, ସତ୍ କଥା, ସବୁ ଭିଟାମିନ୍ ନଷ୍ଟ ହେଇଯାଏସି କହେସନ୍। ବାକି ଅଭ୍ୟାସ ଘିଆ ଘିଆ ନି ପଡ଼ିଯାଇଛି, ତ ପାଏନ୍ ପଡ଼ିଛେ। ଆଉ ତ ହେଟାକେ କର୍ମା, ପହେଲା ଚୁନ୍ ଚୁନ୍ କରି ଭଲ୍ କରି ଭାଜିଦେମା, ଲେସୁନ୍ ମିର୍ଚା ସୁର୍ଷୋ ଦେଇକିନା ତାର୍ ପରେ ଟମାଟୋ ଆଡ଼୍ କର୍ମା। କାଣା ଗୋ? ଖାଇବାର୍କେ ଦେଇଦେଲି। ଆଉ ଲଞ୍ଚ ଦେଖୁନ୍ ଆମର୍ କାଣା ହେଇଛେ ଆଜି। ଭାତ ହେଇଛେ, ଡାଲି, ରାହାଡ଼ି ଡାଲି, ଇଆଡ଼େ ହେଇଛେ ଭାଜି ଶାଗ, ଆଉ ଇଆଡ଼େ ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା। ଧନିଆ ପତ୍ର ଟିକେ ପଡ଼ିଗଲେ, ଲେସୁନ୍ ଟିକେ ପଡ଼ିଗଲେ କେନ୍ତା ବଢ଼ିଆ ମଗମଗେଇ ଯାଉଥିସି ଫୁଟନ୍ ଟିକେ। ଆଉ ଲେମ୍ବୁ, କଞ୍ଚା ମିର୍ଚା, ଧନିଆ ପତର୍, ତାର୍ ସାଙ୍ଗେ ହେଇଛେ କର୍ଲା ଚୁଟଚୁଟା। ତ ଫ୍ରେଣ୍ଡସ୍, ଆମର୍ ଲଞ୍ଚ ତ ରେଡ଼ି ହେଇଛେ। ଆପଣମାନେ ଆଜ୍ କାଣା କାଣା ଖାଇଲେ କମେଣ୍ଟ କରିବେ। ବାପାର୍ ଲାଗି ପକୁଡ଼ି କରିଦେଲି, ପକୁଡ଼ି ଭୁଜା ଦେଇଦେଲି। ଆଉ ଦେଖୁନ୍ ତ କାଣା କରୁଛେ ଯେ, ଫେର୍ ବସେଇ ଦେଇଛେଁ କଢ଼େଇ ଆଉ ଭାଜୁଛେ ବାଦାମ। ବାଦାମ ଟିକେ ଭାଜୁଛେଁ। ବାକି ଇଟା ସାଧା ଯେନ୍ ସବୁଦିନ ଯେନ୍ ଭାଜିକି ରଖ୍ସି ହେନ୍ତା ନି, ଜିନିଷଟେ ବନାମି ବୋଲିକିରି କେତେ ଦିନ ଭାବୁଛେଁ ବନାମି ବନାମି ବୋଲିକିରି, ମୋର୍ ଫେଭରାଇଟ୍ ଜିନିଷଟେ ବନାମି ରେ ବୁଆ ଆଜି। ଚାଲୁନ୍ ଆଉ ଗୋଟେ ଜିନିଷ୍ ବି ଭାଜ୍ମା, ରାଶି। ରାଶି ଟିକେ ଭାଜ୍ମା, ବାଦାମ ଟିକେ ଭାଜ୍ମା। ଭାବୁଛେଁ କି ଲଡ଼ୁ ଟିକେ ବନାମି, ଗୁଡ଼ ଟିକେ ଅଛି ତ ବାଦାମ ଲଡ଼ୁ ଟିକେ, ରାଶି ଲଡ଼ୁ ଟିକେ ବନାମା। ଆଉ ସେଟା ମୋର୍ ଫେଭରାଇଟ୍ ଏ। ଏବେ ଦିନେ ଗୋଟେ ବନେଇଟେ ଛାଡ଼ିଥିଲେ, ଓହୋ ହୋ ହୋ, ଦେଖିଲେ ଲାହାତି ପିଇଯିବା। ତ ଚାଲ, ସେ ବନେଇକେ ମୁଇଁ କମେଣ୍ଟ ବି କଲି, ଧରିକିରି ଜଲ୍ଦି ଜଲ୍ଦି ପଲେଇ ଆସ ବନି ବୋଲି। ଫିର୍ ମନଟା ନାଇଁ ଠରିଲା। ଯାଇଥିଲି ଦୁକାନକେ ବେଲେ ରାଶି ଟିକେ ଆଣିଛେ, ବାଦାମ ବି ଟିକେ ଆଣିଛେ। ଚାଲ ଝଟ ଝଟ ବେଟା ଭାଜିଦେମା, ଟିକେ ଥଣ୍ଡା ହେଲେ ରଗଡ଼ି ଦେମା, ଚାହା ଛାଲି ଛୁଲା ଚଢ଼େଇ ଦେମା ଆଉ ବନାମା ବାଦାମ ଲଡ଼ୁ। ଭାଜିଦେଲି, ଇଆଡ଼େ ବସେଇ ଦେଇଛେଁ ରାଶିକେ, ଦୁଇଟା ମିକ୍ସ କରିଦେମା। ମୋର୍ ରାଶି ଭଜା ବି ହେଇଯାଇଛି ଆଉ ମୁଗଫଲି ବି, ମୁଗଫଲି ଏତ୍କି ନ ଛାଲି ଛଡ଼ି ପାରିଲି। ଆଉ ଟିକେ ରେତିଥିଲେ ହେଇଥିତା, ବାକି ମୁଇଁ ଆଉ ନାଇଁ କରିନ ସତେ ବେଲେ। ଆଉ ଟିକେ ଗୁଣ୍ଡ ବି ଚେଁସି ଦେଲି ଭଲ୍ କରି। ଇଆଡ଼େ ବସେଇ ଦେଇଛେ ଗୁଡ଼, ତ ଅଲଗା ଅଲଗା କରିଦେମି, ମିଶେଇଦେମି କେଁ ବୋଲି ଭାବୁଥିଲି, କିନ୍ତୁ ଦେଖମା ଯେନ୍ତା ହେଇପାରବା। ବାଦାମ ଲଡ଼ୁ, ରାଶି ଲଡ଼ୁ ହେବା। ଗୁଡ଼ କେତେ ହେବା କେତେ ଜିନିଷ ମୁଇଁ ନାଇଁ ଜାନି, ମୁଇଁ ତ ଅନୁମାନିକ ଦେଇଦେଲି ଗୁଡ଼। ଗୁଡ଼କେ ଲଠା ପାଗ ବନାମା, ଯେନ୍ତା ଆମେ ଜୁଗାର ବନାସୁଁ ହେନ୍ତା। ଚେକ୍ କର୍ମା ବି ମଝିରେ, ଯେନ୍ତା କି ସେ ଚକୋଲେଟ୍ ପାଗ। କାହା କାହାକେ ବାଦାମ ଲଡ଼ୁ ଆଉ ରାଇସ୍ ଲଡ଼ୁ ଭଲ୍ ଲାଗ୍ସି ମତେ କହିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି କମେଣ୍ଟ କରବାଟା ପାସରି ଦେସନ୍। ତଲେ ନା ଭିଡ଼ିଓ ଦେଖିଲା ବେଲେ ତଲେ ଗୋଟେ ଲେଖା ହେଇଥିସି କମେଣ୍ଟ କହିକିରି, ତ କମେଣ୍ଟ ସେକ୍ସନ୍କେ ଯିବେ, ଛୋଟ ଛୋଟ ଭଲ୍ ଲାଗଲା, କେନ୍ତା ଲାଗଲା ଆଉ କମେଣ୍ଟ ଗୋଟେ ଗୋଟେ କରୁଥିବେ, ମତେ ବି ଲାଗ୍ବା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ମୋର୍ ସାଙ୍ଗେ କଥା ହଉଛନ୍, ମତେ ବି ଭଲ୍ ଲାଗ୍ବା କି ନି କହ। ମୁଇଁ ସିନା ଦେଖୁନ୍ ଏଇଟା କଥା ହଉଛେଁ ମୁଇଁ, ଆପଣମାନେ ଶୁଣୁଥିବେ ବାକି ଲାଗ୍ବା, କିନ୍ତୁ ଯେତେବେଲେ ମତେ କମେଣ୍ଟ କରିବେ ପୁରା ଡାଇରେକ୍ଟ ମୋର୍ ସାଙ୍ଗେ କଥା ହେଲା ଲେଖେନ୍ ଲାଗ୍ବା, ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ହେଥିର୍ଲାଗି କହୁଛେଁ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଗୁଡ଼କେ ଘାଣ୍ଟି ଘାଣ୍ଟି ମୁଇଁ କଥା ବି ହଉଛେଁ। ଆଜି ତାଙ୍କୁ ଯେତେବେଲେ ମାର୍କେଟରୁ ଆସୁଥିଲି ନା, ମୁଇଁ କହୁଥିଲି ଗୁଡ଼ ଉପରେ ମତେ ଟିକେ ଭରସା ନାଇଁ ଥାଏ। ମତେ ଭଲ୍ ଲାଗ୍ସି କେନ୍ ଗୁଡ଼ କହେମି, ପୁରା ସେ ଅଠା ଲେକିନ୍ ପୁରା ଘିଚି ହଉଥିବା ଯେନ୍, ହେଟା ନା ମିନକିରେ ବି ପାଗଲେ ମିନକି ଲଡ଼ୁ ବି ବଢ଼ିଆ ଲାଗ୍ସି। ତ ହେନ୍ତା ଯଦି ହେଇଥିବା ନା ତ ଭଲ୍ ଲାଗ୍ସି। ହେଟା ବାଦାମ ଲଡ଼ୁ ହଉ କି ରାଶି ଲଡ଼ୁ ହଉ କି ଆମର୍ ଭୁଜା ଲଡ଼ୁ ହଉ, ମୁଢ଼ି ଲଡ଼ୁ ଯେନ୍ଟା, କି ମିନକି ଲଡ଼ୁ ହଉ, ଯେନ୍ଟା ବି ହଉ, ଆଉ ସେ ଖସଡ଼ କରି ଭାଙ୍ଗି ଯାଏସି କଲା ବେଲକେ ଠିକ୍ ମାନେ ଦାବି ହେଇଯିବା, ଅଧା ଘଣ୍ଟା ଘଣ୍ଟେ ପରେ ଉପର ବେଲା ପୁରା ଭାଙ୍ଗିଯିବା। ସେ କେଁ ଗୁଡ଼ କହେସନ୍, ଆଉ ନୁନିଆ ନୁନିଆ ଲାଗ୍ସି ବୁଆ, ହେ ଗୁଡ଼ ମତେ ଟିକେ ବି ଭଲ୍ ନାଇଁ ଲାଗେ, କିନ୍ତୁ ସେ ଲଠା ପାଗ ଗୁଡ଼ଟା ଏକ ନମ୍ବର। ଦେଖୁନ୍ ଏଇ ଗୁଡ଼ କେନ୍ତା ହଉଛେ। ମୋର୍ ସର୍ ପଡୁଛେ ଏଇଟା ବୋଧେ ମୁଇଁ କେବେ ଗୋଟେ ଆନିଥିଲି, ମୋର ମନେ ବି ନାଇଁ ପଡ଼ବାର୍।
ଦେଖିପାରିଲି ତ ସାଙ୍ଗେ ସାଙ୍ଗେ ବାଦାମ ଟିକେ ଦୁକାନକେ ଯାଇଥିଲି, ଆନି ପକେଇଛେ ରାଶି ଟିକେ। ସେଥିରୁ ଟିକେ ବି ଆଣିକି ଏଇଟା ଦେଇଛେଁ। ତ ଏନ୍ତା ସୁନ୍ଦର ପାଗ ହେଇଛେ ଦେଖୁନ୍, ମସ୍ତ ହେଇଛେ ପାଗ। ଚାଲ ସାଙ୍ଗେ ସାଙ୍ଗେ ଏଇଟା ତ ପୁରା ଅଟକିଲେ ନାଇଁ ହୁଏ, ବନ୍ଦ କରିଦେମା ଆଉ ଏଥି ପକେଇ ବସ୍ମା, ଲଡ଼ୁ ବନାମା। କେନ୍ତା ବଢ଼ିଆ ହେଇଛେ ନା? ବନ୍ଦ କରିଦଉଁ ପହିଲା। କେନ୍ତା ହଉଛେ ଆମର୍ ଲଡ଼ୁ ଯେ ପୁରା ବଢ଼ିଆ ହଉଛେ ଦେଖୁନ୍। ଚଟ୍ ଚଟ୍ କରୁଥିଲା ନା, ତ ଗୋଟିଏ ହାତ ଏଇଟା ମୁଇଁ ବାହାର କରି କରି କରିଦଉଛେ ନ ସାଙ୍ଗେ ସାଙ୍ଗେ। ବାଦାମ ଲଡ଼ୁ ଆମର ଦେଖୁନ୍ କେନ୍ତା ବଢ଼ିଆ ହେଇଗଲା। ପାଗ ତ ମସ୍ତ ହେଇଥିଲା, ଲଟକିଗଲା ଏଥିରେ। ଏକାଥରେ ମିଶେଇ ଦେମି କେଁ ବୋଲି ଭାବଲି, ଫେର୍ ଭାବଲି ଥାଉ, ଅଲଗା ଅଲଗା କରିଦେମା। ବଢ଼ିଆ ତ ହେଇଛେ ଆମର୍ ଲଡ଼ୁଟା, ପାଗ ମସ୍ତ, ଏକ ନମ୍ବର। ତ ରାଶିକେ ବି ଚାଲୁନ୍ ଦେଇଦେମା, ଆଉ ଟିକେ ଗରମ କରିଦେମା, ଚାଲ ଗରମ କରିଦେମା, ତାରପରେ ଏଥିରେ ଦେଇଦେମା। କହୁଥିଲି ନା ମତେ ଏଇ ଗୁଡ଼ ଉପରେ ବିଶ୍ୱାସ ନାଇଁ କହିକିରି। ମୋର୍ ବାଦାମ ଲଡ଼ୁ ଭଲ୍ ହେଲା, ବାକି କିନି ମୋର୍ ରାଶି ଲଡ଼ୁ ଭଲ୍ ନାଇଁ ହେଲା। କାଁ ହେଲା ଭଲ୍ ନାଇଁ ହେଲା ଦେଖଉଛେଁ, ଚାଲୁନ୍ ସେଟା ବି କଥା ହେଇ ହେଇ ଦେଖାମି। ଇଆଡ଼େ ତ ଇ ବାଦାମ ଲଡ଼ୁ କଲା ବେଲକେ ଟିକେ ଯେନ୍ତା ହେଲେ ଗରମ ହେଇଥିଲା ନା, ଫେର୍ ବି ନିଆଁରେ ବସାଲି ଯେ ହେଟା ଅଠା ହେବାର୍ କଥା ନି। ଦେଖୁନ୍ ଭାଙ୍ଗି ଯାଉଛେ। ମତେ ସେ ଘିଚି ହେଲାଟା ଭଲ୍ ଲାଗ୍ସି ବାବୁ। ଏଇଟା ଚକ୍ ଚକ୍ ଦିଶୁଛେ, ଘିଚି ହେଇଥିତା। ଏଇଟା ଏତ୍କି ତରସର କରିପାରିଲି, ଏଇଟା ତଥାପି ନା ପାରିଲି, ମୁଡ଼ା ହେଇଯାଇଥିଲା ନ। ବାକି ଇ କଲର୍ଟା ବୋଲଛେଁ, ଇ କଲର୍ଟା ମତେ ଭଲ୍ ନାଇଁ ଲାଗେ। ସେ ଅଠା ବାଗି ପୁରା ଏନ୍ତା ଚକ୍ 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 କରୁଥିବା, ଆଉ ଯେନ୍ ଘିଚି ହେସି ମତେ ହେଟା। ଦେଖୁନ୍ ଏଇଟା ଟିକେ ଅବଶ୍ୟ ବେଶୀ ଟାଣ ପାଗ ହେଇଗଲା, ମାନେ ଶୁଖିଗଲା ଏଇଟା କରୁନ୍ କରୁନ୍, ଫେର୍ ବି କହୁଛେଁ ଆଉ କାଁ କର୍ମା। ଖରାପ ନାଇଁ ଲାଗେ, ବାକି ନିକେ ହେ ଅଠା ଗୁଡ଼ଟା ବେଶୀ ଭଲ୍ ଲାଗ୍ସି। ଚାଲ ଯାହା ବି ହେଲା ମୋର୍ ବାଦାମ ଲଡ଼ୁ ରାଇସ୍ ଲଡ଼ୁ ବନିଗଲା। ଆଉ ଟିକେ ଗୋଲ ଗୋଲ ହେଇକରି ଘିଚି ହଉଥିତା ବେଲେ ମୋର୍ ମନ୍ ଟିକେ ଶାନ୍ତି ଲାଗିଥିତା କୁହ ତ। ଯେନ୍ତା ବି ହଉ କାଁ କର୍ମା। ଭଲ୍ ତ ଲାଗ୍ସି ଯେ,